ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to our channel. ଚାଲନ୍ତୁ, ଆଉ ଡେରି ନକରି ଆଜିର ଭ୍ଲଗ୍କୁ ଷ୍ଟାର୍ଟ କରିବା। ଆମେ ସମସ୍ତେ ବାହାରିଛୁ ବୁଲି, ତିନି ପ୍ରାଣୀ। ଏଇ ଆଉ ଗୋଟେ।
ଥଣ୍ଡା ଥଣ୍ଡା ଲାଗୁଛି ଆଜି, ଟିକେ ଥଣ୍ଡା ବି କମ୍ ଅଛି, ବହୁତ ବଢ଼ିଆ ଲାଗୁଛି।
ପାଗ ଭଲ ଅଛି, ବୁଲିବାର ଠିକ। ବାବା, ବାବା ଡାକୁଛି ଆଉ ଜଣେ ବାବା। ଏଇଠି ପଡ଼ିଛି ସ୍ପେଶାଲ ହ୍ୟାଣ୍ଡଲୁମ୍ ଏକ୍ସପୋ 2023 ଆମ 6 ନମ୍ବରରେ। ସମ୍ବଲପୁରୀ ନନୀ। ନାଚୁଛି ବାବାଲୋ। ଚେୟାରରେ ବସିବ ଏବେ। ଛି ଛି, କାକର ପଡ଼ିଛି ମାମୁନୁ। ଧୂଳି ଯେତେ ସବୁ ଥିବ ସବୁ ହାତରେ ପୋଛିବ। ପଡ଼ିଲା ଲୋ, ପଡ଼ିଲା ଲୋ। ପଡ଼ିବୁ। ଯିବା ଯିବା। ଏଇ।
ଇଏ ମିଷ୍ଟି ଏମିତି କ'ଣ ହେଉଛି? ଖାଲି ଗୋଲ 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 ବୁଲୁଛି। ଏଇ ଦେଖ, ଏଇ ଦେଖ, ଏଇ ଦେଖ, ମାଙ୍କଡ଼ ଛୁଆ ବି ଦେଉଛି। ଏଇ ନାଚିଲା, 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 ନାଚିଲା। ଏଇ ଧାଉଁଛି, ଏଠି ଯାଉଛି, ୟା ଷ୍ଟଲକୁ ଟାଣୁଛି, ସେଠି ଷ୍ଟଲ ଟାଣୁଛି। ଏଠି ତ ମିଷ୍ଟିର ସାଙ୍ଗ ଆସିଗଲା। ଖେଳେ ଖେଳେ, ତାଙ୍କ ସହିତ ଖେଳେ। ମିଷ୍ଟି ତାଙ୍କ ସାଙ୍ଗ ପାଇଗଲା, ସେ ତାଙ୍କ ସାଙ୍ଗରେ ରନିଂ କମ୍ପିଟିସନ ହଉଛି।
ବାପା ସାଙ୍ଗେ ଖେଳୁଛି ବଦମାସ। ଦୌଡ଼ି ଦୌଡ଼ିକି ଚାରିଆଡ଼େ ପଡ଼ିଲା, ଶିଶିର ପାଣିରେ ଓଦା ହଉଛି।
ମିଷ୍ଟି ତ ସାଙ୍ଗକୁ ଛାଡ଼ିଦେଲୁ ସେପଟେ। ଯା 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 ଯା, ଦେଖ ସେପଟେ ଯା।
ଏବେ ବାପା ସାଙ୍ଗେ ଖେଳୁଛି। ପଳେଇବା କହିଲା ବେଳକୁ ଖେଳୁଛି, ଭୁଲଉଛି, ଟାଇମ ୱେଷ୍ଟ କରୁଛି।
ଓ, ଟୋପି ଖୋଲିଲା। କେତେ କାକର ପଡୁଛି, ଟୋପି ଖୋଲି ଦେଇଛୁ।
ସେ ତଳ ଗୁଡ଼ା ଓଦା ହେଇଯାଇଛି କାକର ପାଣି ପଡ଼ିକି, ସେଥିରେ ସେ ଖେଳୁଛି। ଚାଲ ଚାଲ, ଗେଲ ଦଉଛି ଗେଲ। ଓହୋ, ମୁହଁ ଦେଖି ପାରିଲାନି ତା ପାପାର। ଓଲୋ ବାବାଲୋ, ବଦମାସ। ଚାଲ।
କଣ ହେଲା ମାମା?
ସେ ଆଉ ଖାଇବ ଆଉ।
ମିଷ୍ଟି ଆଉ ଖାଇବ? କଣ ଖାଇବ? ଆଉ କଣ ଖାଇବ କୁହ?
ଚକୋଲେଟ କହିଦିଅ।
କିଟ୍। ମୁହଁରେ ହାତ ନାହିଁ, ବାହାର କର, ହାତ ବାହାର କର। Very good. Marketing bag ବାଇକରେ ଅଛି ତ, ସେଥିପାଇଁ ସିମି ତାଙ୍କ ଆଖି ସେଠିରୁ ହଟଉ ନାହାନ୍ତି।
ପଡ଼ିବ ମାମୁନୁ।
देती थी जैसे ही शाम होती थी।
पुलिस वाले की बेटी हैं आप, बाहर ही बात करेंगे, लोग मजाक उड़ाएंगे।
ମଲା ମଲା, ଏଇଠି ମାର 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 ମାର
और वैसे भी अभी ये तय नहीं हुआ कि जो भी कर रहा है वो कोई आदमी है कि औरत।
माँ ने मुझे बताया है, ये हर 13-13 साल पर आती है।
ମାର ମାର ମାର।
औरतों को मारकर उनके खून से भरे हाथों पर निशान छोड़।
ଆଜିର ବ୍ଲଗ୍କୁ ଏଇଠି ଶେଷ କରୁଛୁ। ଆପଣଙ୍କୁ ଆମ ବ୍ଲଗ୍ ଯଦି ଭଲ ଲାଗେ, ତାହେଲେ ଲାଇକ୍, କମେଣ୍ଟ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।